ଆମର ସନ୍ତୋଷୀ ଭଉଣୀ, ଯିଏକି ଆମର ଗାଡ଼ି ଡ୍ରାଇଭିଂ କରି ପ୍ରୟାଗରାଜ ପହଞ୍ଚିଥିଲେ।
ଜୟ ଜଗନ୍ନାଥ।
ମୁଁ ସେ ଭଉଣୀକୁ ଦେଖା ହେଇଛି। ଭଉଣୀ, ଆପଣ ଯେଉଁ ଗାଡ଼ିରେ ଗଲେ, କେମିତି ଅନୁଭୂତି ଲାଗିଲା ଆପଣଙ୍କୁ?
ପ୍ରଥମେ ତ ମୋର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷୀ ଦେଓ। ଭୁବନେଶ୍ୱରରେ ରହି ଅଟୋ ଚଲାଉଥିଲି, କିନ୍ତୁ ଏବେ ତ ଭୁବନେଶ୍ୱରରେ ରହୁନି। ଏବେ ମୁଁ ଭଲଭୋ ଅପରେଟର କରୁଛି ମାଇନ୍ସରେ। ଆଉ ଏବେ କେଉଁଝରରୁ ଆସିଛି ଭୁବନେଶ୍ୱରକୁ, ଟିକେ କାମ ଥିଲା। ଆଉ ପ୍ରୟାଗରାଜ ମୁଁ ଯାଇଥିଲି। ମୁଁ ତ ଜାଣିନଥିଲି ପ୍ରୟାଗରାଜର ମହାକୁମ୍ଭ ମେଳା ପଡ଼ିଥିଲା ବୋଲି। ତ ମୁଁ ଅଯୋଧ୍ୟା ଯାଏ ପ୍ରତ୍ୟେକ ବର୍ଷ, ଯେହେତୁ ଜାନୁଆରୀ 22ରେ ଆମର ରାମଲାଲ ପ୍ରାଣ ପ୍ରତିଷ୍ଠା ହେଇଥିଲେ, ପ୍ରଭୁଙ୍କ ପାଖକୁ ମୁଁ ଦର୍ଶନ ଯାଏ ପ୍ରତ୍ୟେକ। ଗତ ବର୍ଷ ଏକା ଯାଇଥିଲି, ଏଇ ବର୍ଷ କିନ୍ତୁ ଫ୍ୟାମିଲି ନେଇକି ଯାଇଥିଲି। ଆଉ ଯାହାଫଳରେ କି ଯାହା ବି ହଉ, ଆମର ପ୍ରୟାଗରାଜରେ ମହାକୁମ୍ଭ ମେଳା ପଡ଼ିଥିଲା, ସେଇଠୁ ଆମେ ମକର ସ୍ନାନ କରିଥିଲୁ ଅଟୋ ନେଇକିରି। ବହୁତ ଦୂର ତଥାପି ଲାଗିଥିଲା 3 ଦିନ।
ଅଟୋରେ ଯେଉଁ ଗଲେ, ଆପଣଙ୍କର ଅନୁଭୂତିଟା କେମିତି ଲାଗିଲା? ଅଟୋରେ ଯିବାଟା ଆଉ ବସ୍ରେ ଯିବାଟା, ଟ୍ରେନରେ ଯିବାଟା, ନିଆରା ଅନୁଭୂତି ଅଟୋରେ କେମିତି ଆପଣ ଗଲେ, କ'ଣ କଷ୍ଟସାଧ୍ୟ ହେଇଛି ଆପଣଙ୍କୁ?
ଦେଖନ୍ତୁ, ଟ୍ରେନ୍ ଆଉ ବସ୍ରେ ଯିବା ତ ସେତିକି ଗହଳ ଭିଡ଼, ତା ଫଳରେ କି ଅଲଗା ପ୍ରକାର ଗୋଟେ। ଆଉ ନିଜ ସ୍ୱାଧୀନରେ ଯାହାକି ଯିବା, ନିଜ ଅଧୀନ, ମାନେ ଏଇଟାକୁ କୁହାଯିବ ନିଜ ସ୍ୱାଧୀନ। ନିଜ ହିସାବରେ ଯାଆନ୍ତୁ, ମନ ଇଚ୍ଛା ଯେଉଁଠି ଇଚ୍ଛା ହେଲା ଗାଡ଼ି ରଖନ୍ତୁ, ନିଜ ହିସାବରେ ଯାଇକରି ପୁଣି ବୁଲାବୁଲି କରିକି ଆସନ୍ତୁ। ମୋତେ ସେଇଟା ହିଁ ବେଶୀ ଆନନ୍ଦ ଲାଗେ, ଯାହାଫଳରେ କି ଯେ ହଁ, ମୋ ପାଖରେ ମୋ ନିଜସ୍ୱ ଗୋଟେ ଜିନିଷ ଅଛି।
ଆପଣ ଅଟୋରେ ଗଲେ, କେତେ ଦିନ ଲାଗିଲା ଆପଣଙ୍କୁ?
ଟୋଟାଲ ଓଡ଼ିଶାରୁ 5 ଦିନ।
5 ଦିନ ଲାଗିଲା। ବାଟରେ କିଛି ଅସୁବିଧା ଆପଣଙ୍କର ହେଇଛି?
ନା, ବାଟରେ କିଛି ବି ଅସୁବିଧା ହେଇନି। ସମସ୍ତେ ଦେଖନ୍ତି ଯେ ଓଡ଼ିଶାରୁ ଗୋଟେ ଝିଅ ପିଲା ଗାଡ଼ି ନେଇକି ଆସିଛନ୍ତି।
ଯେହେତୁ ଆପଣ ଅଟୋରେ ଗଲେ, ବାଟରେ ଯେଉଁ ଚେକିଂ, ବିଭିନ୍ନ ଯେଉଁ ଆମର ଟୋଲ୍ ଗେଟ୍ ଅଛି କିମ୍ବା ଆପଣଙ୍କର ଯେଉଁ ଗାଡ଼ିର ଇନ୍ସୁରାନ୍ସ ଫିନ୍ସୁରାନ୍ସ, ଏଇ ବିଷୟରେ କିଛି ଆପଣଙ୍କୁ
ନା, ମୋର ତ ଗାଡ଼ିର କାଗଜପତ୍ର ମୁଁ ଓକେ ରଖିଥାଏ ସବୁବେଳେ ନି, କାହିଁକି ନା ଆଜିକା ଡେଟ୍ରେ ଗାଡ଼ିର ଯଦି କାଗଜପତ୍ର ନଥାଏ, ପଲ୍ୟୁସନ୍ଠୁ ନେଇକିରି ଆମର ସବୁ କିଛି, ଏଭ୍ରିଥିଙ୍ଗ, ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ସେଇଟା ଅଛି ତ କୌଣସିଟି ପୋଲିସଟି ଭୟ କରିବା କିଛି ଦରକାର ନାହିଁ। ଆଉ ରହିଲା ଗୋଟେ ଚେକିଂ।
ଆପଣ ପରିବାର ସହିତ ଯାଇକି ପହଞ୍ଚିଥିଲେ?
ଚେକିଂ ତ ମୋ ହିସାବରେ ମୁଁ ଦେଖିଲି କେଉଁଠି ବି ମୋତେ ଚେକିଂ କରିନାହାନ୍ତି।
କରିନାହାନ୍ତି। ଯେହେତୁ ଗୋଟେ ଅଟୋରେ ଗଲେ, ଆଉ କ'ଣ କ'ଣ ବାଟରେ ଆପଣଙ୍କର କିଛି ବାଧାବିଘ୍ନ ହେଲା ନା ନାହିଁ?
ନାଇଁ, ଏଇ ବର୍ଷ ମୁଁ ଖାସ କରି କିଛି ବାଧାବିଘ୍ନ ହେଇନି କେବେ ବି। ମୁଁ କୌଣସିଟି ପ୍ରୋବ୍ଲେମ୍ ପଡ଼ିନି। ମାନେ ଭଲରେ ଯାଇକି ଭଲରେ ଆସିଛି।
ଭଲରେ ଯାଇକି ଆସିଲେନି ତ। ଆଉ ଖାଇବା ପିଇବାଟା କେମିତି ଆପଣଙ୍କର?
ଖାଇବା ପିଇବା ହୋଟେଲରେ ଖିଆ ହେଲା। ଆଉ ଯେଉଁଠି ଯେମିତି ରହିଲୁ ମନ୍ଦିରରେ, ତ ସେଠି ମନ୍ଦିରରେ ବି ମିଳିଯାଏ ଗୋଟେ ବକ୍ତ, ଆଉ ନହେଲେ ସବୁ ହାତ।
ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚିନ୍, କେତେ ସମୟ ଆପଣ ଅଟୋ ଚଲେଇକି ଯାଆନ୍ତି ଆଉ କେତେ ସମୟ ରେଷ୍ଟ ନିଅନ୍ତି?
ମୁଁ ହାର୍ଡ଼ଲି ଦିନ ତମାମରେ 5 ଘଣ୍ଟା ଯଦି ଗାଡ଼ି ଚଲେଇଲି, ଅଧଘଣ୍ଟେ ରେଷ୍ଟ ଦେବାକୁ ପଡ଼େ। ପୁଣି ଆଉ ଥରେ 3 ଘଣ୍ଟା 4 ଘଣ୍ଟା ଗାଡ଼ି ଚାଲେ, ପୁଣି ରେଷ୍ଟ କରେ। ଆଉ ନାଇଟ୍ରେ 12 ପର୍ଯ୍ୟନ୍ତ ଗାଡ଼ି, ତାପରେ ହଲ୍ଟ କରେ।
ଆଉ ଭଲ ଲାଗିଲା ଭଉଣୀ ସହିତ ଦେଖା ହେଲା, ଯିଏକି ଆମର ସନ୍ତୋଷିନୀ ଭଉଣୀ, ଯିଏକି ପ୍ରୟାଗରାଜ ଯାଇକି ନିଜେ ସେ କୁମ୍ଭମେଳାରେ ସ୍ନାନ କରିକି ନିଜ ଅଟୋରେ ନିଜ ପରିବାର କହିଲେ ବି ଅତ୍ୟୁକ୍ତି ହେବନି।
ଅଟୋରାଣୀ
ଯେଉଁ ଭଉଣୀ କି ଯିଏ ନିଜେ ପ୍ରୟାସରେ ପ୍ରୟାଗରାଜ ପହଞ୍ଚିଥିଲେ, ଭୁବନେଶ୍ୱରରୁ ବାହାରି ଦୀର୍ଘ କିଲୋମିଟର ଅଟୋ ଚଲେଇକି ପ୍ରୟାଗରାଜ ପହଞ୍ଚିଥିଲେ, ଉତ୍ତରାଖଣ୍ଡରେ ପ୍ରୟାଗରାଜରେ ବୁଡ଼ ଦେଇଥିଲେ। ଏଇ ଯେଉଁ ଅଟୋ ଭଉଣୀ ଆମର, ଏଇ ଅଟୋରେ, ଯେଉଁ ଅଟୋ ଆପଣ ଦେଖୁଛନ୍ତି, ଏଇ ଅଟୋରେ ହିଁ ଯାଇଥିଲେ, ତାଙ୍କ ପରିବାରକୁ ନେଇକି ପ୍ରୟାଗରାଜ ବୁଲେଇକି ଆଣିଥିଲେ। ତେଣୁ ଏ ଭଉଣୀଙ୍କର ଯେଉଁ ମହାନତା ଏବଂ ଯେଉଁ ଏକାଗ୍ରତା, ସିଏ ତାଙ୍କର ଯେଉଁ ଏକାଗ୍ରତା ଚିତ୍ତରେ ଅଟୋ ଚଲେଇକି ଯାଇକି ପହଞ୍ଚିଥିଲେ ପ୍ରୟାଗରାଜରେ। ଏ ଭଉଣୀଙ୍କର ଏଇ ପ୍ରୟାସକୁ ମୁଁ ଶତପ୍ରଣାମ କରି ରହୁଛି। ସୁଶାନ୍ତ ଭାଇ, ଜୟ ଜଗନ୍ନାଥ। ରାଧା ନା ମା ନାମରେ ବି ପରିଚିତ। ଅଲ୍ ଓଡ଼ିଶାରେ ସମସ୍ତେ ରାଧା ମା ନାଁ ଜାଣନ୍ତି। ଆଜି ମୁଁ ସତ୍ସଙ୍ଗ ବିହାରରେ ଭଉଣୀକୁ ଦେଖିଥିଲି। ଯେହେତୁ ଭଉଣୀ ଆମର ଡ୍ରାଇଭର ମହାସଂଘରେ ବି ଅଛନ୍ତି, ଯେଉଁ ଅଲ୍ ଓଡ଼ିଶା ସଡ଼କ ପରିବହନ ଡ୍ରାଇଭର ମହାସଂଘ, ସେଥିରେ ଆମର ଏ ଭଉଣୀ ଅଛନ୍ତି ଏବଂ ରହିଥିବେ ମଧ୍ୟ ସବୁଦିନ। ଆମେ ଯେତେଦିନ ପର୍ଯ୍ୟନ୍ତ ଏ ଡ୍ରାଇଭରମାନଙ୍କର ଏକତା ଏକଜୁଟ ହେଇକି ଥିବା, ଏମିତି ବିଭିନ୍ନ ପ୍ରକାର ଯେଉଁ ଆମର ଅଛନ୍ତି ପ୍ରତିଭା, ସମସ୍ତଙ୍କୁ ସମ୍ମାନ ଦେଇକି ଚାଲିବା, ଆଗକୁ ବଢ଼ିବା ଏବଂ ସବୁ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଆମେ ପ୍ରୟାସ କରିବା ସହିତ ସମସ୍ତଙ୍କୁ ଭଲ ପାଇବା ଏବଂ ମିଳିମିଶି ସମସ୍ତେ ଏକଜୁଟ ହେଇ ଚଳିବା ସହିତ ସମସ୍ତଙ୍କର ଭଲମନ୍ଦ ଦୁଃଖ ସୁଖରେ ସାମିଲ ଅଛୁ ସତ୍ସଙ୍ଗ ମନ୍ଦିରରେ। ତ ଆସନ୍ତୁ, ଦେଖନ୍ତୁ, ଭଉଣୀ ସହିତ ମିଶନ୍ତୁ ଏବଂ ନିଆରା
ସମସ୍ତେ ଆସନ୍ତୁ, ସମସ୍ତଙ୍କ ସାଙ୍ଗେ କଥା ହେବା ବହୁତ ସାରା। ତାପରେ ଆମ ସଂଗଠନ ତ ବହୁତ କିଛି ଅଛି, ଅନେକ ସଂଗଠନ ଅଛି, କିନ୍ତୁ ଭାଇଚାରା ଗୋଟିଏ।
ହଁ, ତେଣୁ ସମସ୍ତେ ଚେଷ୍ଟା କରନ୍ତୁ।
ଏଇ ମନୋଭାବ ଯଦି ରହିବ, ନିଶ୍ଚିନ୍ତ ଭାବରେ ଏକଜୁଟ ଏକମତ ହେଇକି ରହିପାରିବା ଆମେ। ଜୟ ଜଗନ୍ନାଥ, ଜୟ ଗୁରୁ।
ଜୟ ଜଗନ୍ନାଥ।